ନାଣ୍ଡୁ ବାବୁ ଯେଉଁ ଭାଷାଟା କହିଲେ, ସେଟା ଏକା ମୋ ସ୍ୱାମୀକି କହିନଥିଲେ, ସେଟା ସବୁ କଳାକାରମାନଙ୍କୁ କହିଥିଲେ। 5 5 10 ନେଇଛୁ, କିନ୍ତୁ ତୁ ସାଇଡ଼୍ରେ 1 1 ଲେଖ, ତାମାନେ 15 15 30 ନେଇଛୁ ବୋଲିକି ମୁଁ କହିବି। ମୋ ପାଟିକି ଆସିଲୁ କହିବି 10 ନେଇଛୁ, ଆଉ ଯଦି ପାଟିକି ନ ଆସିଲୁ ମୁଁ 15 15 30 କହିବି। 3 ଦିନ ବର୍ତ୍ତମାନ କେମିତି ଆମ ପାଇଁ ଯାଉଛି ସେ ଉପରବାଲା ଜାଣେ। ଆଉ ନନା ମାନେ ଏତେ ମାନସିକ ଇଏରେ ସେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି ଯେ ମାନେ ସେ ନା ଖାଉଛନ୍ତି ନା ଶୋଉଛନ୍ତି, ମାନେ ସେ ପୁରା ଗୋଟେ ନିଃସହାୟ ଭଳିଆ ଲାଗୁଛନ୍ତି ତାଙ୍କୁ, ନା ତାଙ୍କୁ ବି କେହି ସପୋର୍ଟ କରିବା ପାଇଁ ବି ନାହାନ୍ତି। ଆଉ କହିଛି, ଧମକ ଦେଇଛନ୍ତି, ତତେ ମୁଁ କେତେ ଲୋକକୁ ମାରିଛି, କିଛି ହେଇନି ତତେ, ମା ତୁ କ'ଣ କି ଏମିତି, ତତେ ତୁ କେଉଁଠୁ ମୋଠୁ ବଳେଇ ଯିବୁ। ନରି ପଣ୍ଡାଙ୍କ ସ୍ତ୍ରୀ କୁନି ପଣ୍ଡା। ମୋ ବାହାଘର ହେଲା 30 ବର୍ଷ ହେଲା। ମୁଁ 30 ବର୍ଷ ହେଲା, ସେ ବି ଅପେରାକୁ ଆସିଛନ୍ତି, 30 ବର୍ଷ ହେଲା ମୁଁ ତାଙ୍କୁ ଜାଣିଛି। ହଁ, ସେଇଟା ସତ କଥା। କିନ୍ତୁ ତୁଳସୀ ମାଲିକ ଆମକୁ ପଇସା ଦେଇଛନ୍ତି 10 ଲକ୍ଷ। ଆଉ ସ୍ୱପ୍ନମହଲ ମାଲିକରେ ଏବେ ମୋ ସ୍ୱାମୀ ଅଛନ୍ତି, ସ୍ୱପ୍ନମହଲରେ ଅଛନ୍ତି। ସ୍ୱପ୍ନମହଲରୁ ଏବେ ତୁଳସୀ କି ନେକ୍ସଟ ସିଜନରେ ଯିବେ। ଆଉ କଥା ହେଇଛନ୍ତି, ତାପରେ ସେଠୁ ବି ସେ 10 ଲକ୍ଷ ଟଙ୍କା ଆଣିଛନ୍ତି। ଦୁଇଥର ଆଣିଛନ୍ତି 5 5 ଲକ୍ଷ।
ଅସୁବିଧା କ'ଣ ହେଲା?
ଏବେ ତୁଳସୀରୁ ପଇସା ଆଣି ସାରିଲା ପରେ ସେ ତାଙ୍କ ନାଁ ସବୁ ପ୍ରଚାର କଲା। କଲା ପରେ ଫଟୋ ଛାଡ଼ିଲା ପରେ ସ୍ୱପ୍ନମହଲ ମାଲିକ ଦେଖିଲା। ସିଏ ଜାଣିନଥିଲେ ଯେ ନରି ଛାଡ଼ିବ ବୋଲିକି ପାର୍ଟି। ସ୍ୱପ୍ନମହଲରେ ରହିବା ପାଇଁ ସିଏ ଚାହୁଁଥିଲେ, କିନ୍ତୁ ଇଏ ଯେତେବେଳେ ତୁଳସୀରୁ ପଇସା ନେଇ ଆସିଛନ୍ତି ଜାଣିଲେ, ସେଇଠୁ ମାଲିକ ଡାକିକି କହିଲେ, କାଳିଆ ବାବୁ କହିଲେ, ନରି ଆସିବ, ଆମେ ଟିକେ ହିସାବ କରିନେବା। ସେ ହିସାବ କଲା ପରେ ଆମ ଉପରେ 4 ଲକ୍ଷ ଟଙ୍କା ବାଜିଲା। ସିଏ କହିଲେ, 4 ଲକ୍ଷ ଟଙ୍କା ତମେ ଦେବ, ଦେଇକି ତମେ ମୋ ପାର୍ଟିରୁ ଯିବ। ଆମେ ତ ତୁଳସୀରୁ ପଇସା ନେଇ ଆସିଛୁ, ଆମ ପାଖରେ ଯେଉଁ 10 ଲକ୍ଷ ଟଙ୍କା ଆଣିଥିଲୁ, ଆମେ ସବୁ ପଇସା ସୁଝି ସୁଝା ଦେଇଛୁ। ଦେଲା ପରେ ମୋ ପାଖରେ ସେତିକି ପଇସା ଏବେ ନାହିଁ ଯେ କାଳିଆ ବାବୁଙ୍କୁ ଦେବା ପାଇଁ।
ଆପଣ ସୁଝିଥିଲେ ମାନେ ବିଭିନ୍ନ ଲୋକଙ୍କୁ ସୁଝିଥିଲେ?
ହଁ, ସୁଝିଥିଲୁ। ଝିଅ ବାହାରକୁ ଆଣିଥିଲୁ ପଇସା, ସବୁ ସୁଝି ସୁଝା ଦେଲୁ। ଆମ ପାଖରେ ବର୍ତ୍ତମାନ ସେତିକି ପଇସା ନାହିଁ ଯେ ଆମେ କାଳିଆ ବାବୁର ଯେଉଁ ପଇସାଟା ଆମ ଉପରେ ବାଜିଛି ଦେବା ପାଇଁ। ତେଣୁ ଆମେ ତୁଳସୀ ମାଲିକ ଆମ ନାଣ୍ଡୁ ବାବୁକୁ କହିଲୁ, ଆମେ ତାଙ୍କ ପାଖରେ ରହିବୁ ନା, ସୁବିଧା ଅସୁବିଧା ତାଙ୍କୁ ଏବେ ଜଣେଇବୁ। ସେଇଠୁ ଇଏ ତାଙ୍କୁ କହିଲେ, ବାବୁ ଏଇଭଳିଆ ମୁଁ ଅସୁବିଧାରେ ରହିଛି, ଆଉ କ'ଣ କରିବି, ଆଉ ତମେ ମୋତେ ଆଉ 4 ଲକ୍ଷ ଟଙ୍କା ଦିଅ। ମୁଁ କ'ଣ ଠିକା ନେଇଛି ତୁମର କେଉଁଠି କ'ଣ ସୁଝିବ ନ ସୁଝିବ? ମୁଁ କ'ଣ ଠିକା ନେଇଛି? ଆଉ ମୁଁ ଯାହା ଦେବା କଥା ଦେଇଦେଇଛି, ଆଉ ତୁମ ପଇସା ତମେ ତମ କଥା ତମେ ନିଜେ ସବୁ ବୁଝି ବୁଝାକି ଆସିବ। ଇଏ ସେଠୁ କହିଲେ, ବାବୁ ମୁଁ ତ ପଇସା ପତ୍ର ଯାହା ଆଣିଥିନି ତ ସୁଝି ସୁଝା ଦେଇ ଆସିଲି, ଆଉ ତ ମୋ ପାଖରେ ପଇସା ନାହିଁ, ମୁଁ ଏବେ କ'ଣ କରିବି? ଆଉ ନା ମୁଁ କିଛି କହିପାରିବିନି, ଫୋନ୍ ରଖ। ତାପରେ ତାଙ୍କ ମ୍ୟାନେଜର ମନୁ ବାବୁ ଆମ ସହିତ କଥା ହେଲେ, ଆଉ ତାଙ୍କ ଡ୍ୟାନ୍ସ ମାଷ୍ଟର ସିଏ ବି କଥା ହେଲେ। ହେଇ ହୁଆକି ସେଦିନ ରହିଲେ।
କ'ଣ କହିଲେ ମନୁ ବାବୁ?
ମନୁ ବାବୁ କହିଲେ ଯେ ତମେ କାଳିଆ ମାନେ ଯେଉଁ ନାଣ୍ଡୁ ବାବୁ କଥା କହୁଛ, ସେ ସେଇଭଳିଆ ଲୋକ, ସେ ସେଇଭଳିଆ ଭାଷା ତାର, କିନ୍ତୁ ତା ମନ ଭିତରେ କିଛି ନଥାଏ। ଆଉ ଯେଉଁ ମାଲିକ ସାଉଁଳେଇକି କଥାବାର୍ତ୍ତା କରିକି କଳାକାରମାନଙ୍କୁ ନିଅନ୍ତି, ସେମାନଙ୍କ ପେଟ ଭିତରେ ବହୁତ ଷଡ଼ଯନ୍ତ୍ର ଥାଏ। ଇଏ ସେଇଠୁ କହିଲେ, ଦେଖ ମନୁବାବୁ, ମୁଁ ମୋର କାହା କେଉଁ ମାଲିକ ବାବଦରେ କିଛି କହିବାର ନାହିଁ। ମୋ ପାଇଁ ତୁଳସୀ ମାଲିକ ଭଲ, ସ୍ୱପ୍ନମହଲ ମାଲିକ ଭଲ, ମୋର ସବୁ ମାଲିକ ଭଲ ମୋ ପାଇଁ। ମୁଁ ଯେତିକି ଯାତ୍ରାପାଟିରେ ରହିକି ଆସିଲିଣି, ସବୁ ମାଲିକ ମୋ ପାଇଁ ଭଲ। ଆଉ ମୋତେ ବର୍ତ୍ତମାନ ମୋର ପଇସା ଦରକାର, ମୋ ପଇସାଟା ମୋର ଦିଅ। ସିଏ ସେଇଠୁ କହିଲେ ତାହେଲେ ଆଉ ବାବୁ ତ ମନା କରୁଛନ୍ତି ପଇସା ଦେବେନି କହିକି ସେ ତାଙ୍କର ପଇସା ପତ୍ର ରଖିଲେ ନା ରଖିଲେ, ଆଉ କଥା ହେଲେନି। ତା ପରଦିନ ଇଏ ମୋତେ ନମ୍ବର ଦେଲେ, କହିଲେ କୁନି ଆଉ ତୁ ଟିକେ ବାବୁଙ୍କ ସହିତ ଟିକେ କଥାବାର୍ତ୍ତା କର, କରିକି ତାଙ୍କୁ ଇଏ ଅସୁବିଧା ତାଙ୍କୁ ଟିକେ ଜଣା। ଆଉ ମୁଁ ତା ପରଦିନ ସକାଳେ ଫୋନ୍ କଲି 10ଟା ବେଳେ। ବାବୁ ଦୁଇଥର ରିଙ୍ଗ ହେଲା, କାହା ସହିତ କଥା ହେଉଥିଲେ। ତାପରେ ସେ ସିଆଡ଼ୁ ଫୋନ୍ କଲେ, ମୁଁ ଫୋନ୍ କଲି, କହିଲେ କିଏ କହୁଛନ୍ତି? ମୁଁ କହିନି ମୁଁ ନରି ପଣ୍ଡା ମିସେସ୍ କହୁଛି। କ'ଣ ପାଇଁ ଫୋନ୍ କରିଛନ୍ତି? ମୁଁ ବାବୁ ଆଉ ଏଇଭଳିଆ ଆଉ ଅସୁବିଧାରେ ତ ଆମେ ପଡ଼ିଯାଇଛୁ, ଆଉ କ'ଣ କରିବୁ, ଆଉ କାଳିଆ ବାବୁଙ୍କର ଏତିକି ପଇସା ରହିଲା, କାଳିଆ ବାବୁଙ୍କୁ ସେତିକି ପଇସା ଦେଲେ ସିନା ସେ ଛାଡ଼ିବେ ଆପଣ ପାଟିକି। ସେଠୁ ପଇସା ନେଇଥିଲ କ'ଣ କଲେ, ତମେ ପଇସା ସବୁ ସୁଝିକି ଆସିବ। ମୁଁ ସେଇଠୁ କହିଲି ବାବୁ ପଇସା ତ ଯାହା ଆଣିଥିଲି ମୁଁ ଝିଅ ବାହାରକୁ ସବୁ ଦେନା ପତ୍ର କରିଥିଲି, ସୁଝି ସୁଝା ଦେଲି, ଆଉ ଯେତିକି ପଇସା ଅଛି କାଳିଆ ବାବୁଙ୍କୁ ତ ଦେଇ ହେବନି, ତେଣୁ ଆପଣ ଦେଇଥିଲେ ସେ 4 ଲକ୍ଷ ଆଉ ଦେଇଥିଲେ ମୁଁ ସୁଝି ଦେଇକି ତାଙ୍କର ଆପଣ ପାଟିକି ଯାଇଥାନ୍ତି। ଆଉ ସେଇଠୁ ମୋତେ ସେ କହିଲେ ଏମିତି ବାଷ୍ଟାର୍ଡ଼ କଳାକାର ଯାତ୍ରା ଇଣ୍ଡଷ୍ଟ୍ରି ଟିକେ ଆସୁଛନ୍ତି କାହିଁକି? ଆଉ ମୋତେ ଶଙ୍ଖାଳି କହିଥିଲା ନରିଟା ଟାଉଟର, ତାକୁ ଦେଖି ଚାହିଁକି ପଇସା ଦେବ।
ଶଙ୍ଖାଳି କିଏ?
ଶଙ୍ଖାଳି କେଉଁ ହିରୋ ମୁଁ ଚିହ୍ନିନି, କିନ୍ତୁ ତା ନାଁ ମୁଁ ବାବୁଙ୍କ ପାଖରୁ ଶୁଣିଲି, ମୁଁ କେବେ ବି ଶୁଣିନଥିଲି। ଆଉ ମୁଁ ସେଇଠୁ ଆଉ ସେଟା ପା ଟାଉଟରଟା, ଆଉ ସେଇଥିପାଇଁ ବା ଆଗ ଥରକ ପଇସା ନେଇଥିଲା ମୋତେ ଫେରେଇ ଦେଲା ଆଣିକି, ଆଉ ଏଥରକ ସେଇଥିପାଇଁ ମୁଁ ତା କାମ କରିକି ମୋ ପଇସା ତାକୁ ଦେଇଛି। ସେ କେଉଁଠିକି ଯିବ, କେଉଁଠିକି ଆଉ ଯାଇପାରିବନି। ମୁଁ ସେଇଠୁ କହିଲି, ମୁଁ ବାବୁ ସିଏ ଯଦି କେଉଁଠିକି ଯିବା କଥା ହେଇଥାନ୍ତା ଆପଣ ପାଖକୁ କାହିଁକି ଯାଇଥାନ୍ତେ? ଫେରେ ମୁଁ ଆପଣଙ୍କୁ 10 ଲକ୍ଷ ପରେ କାହିଁକି ଆପଣଙ୍କୁ 4 ଲକ୍ଷ ମାଗିଥାନ୍ତି? ଆମର ଯେତିକି ଦରମାଟା ହେଇଛି ମୁଁ ସେ ଦରମା ଭିତରୁ ଆଉ 4 ଲକ୍ଷ ଟଙ୍କା ଆପଣଙ୍କୁ ମାଗୁଛି। ମୁଁ ତ ଅଧିକ ମୁଁ ତ ମାଗୁନି କି ମୋ ସ୍ୱାମୀର 16 ଲକ୍ଷ ଟଙ୍କା ହେଇଛି ମୋତେ 20 ଲକ୍ଷ ଦିଅ ବୋଲି ମୁଁ ତ ତାକୁ ତ ମାଗୁନି। ମୁଁ ସେଇ 16 ଲକ୍ଷ ଭିତରୁ ଆଉ 4 ଲକ୍ଷ ଆପଣଙ୍କୁ ମାଗୁଛି, କିନ୍ତୁ ମାଗିବା କଥା ନୁହଁ, ପରିସ୍ଥିତି ମୋତେ ସେତିକି ଆଣିକି ଛିଡ଼ା କରିଦେଇଛି ସେଇ ମୋଡ଼ରେ ବୋଲିକି ମୁଁ ତାଙ୍କୁ ମୁଁ ଏକଥା ବି ତାଙ୍କୁ କହୁଛି, ଏମିତି ମୋଡ଼ରେ ଆସିକି ସେ ଛିଡ଼ା ହେଇଛନ୍ତି ଯେ ନା ଆଗକୁ ଯାଇପାରୁଛନ୍ତି ନା ପଛକୁ ଯାଇପାରୁଛନ୍ତି। ସେଇଠୁ ଏ ରଖ ରଖ ଫୋନ୍, ଆଉ କିଛି କଥା ହେବନି ମୋ ସହିତ, ରଖ ରଖ ଫୋନ୍ କହିକି ମାନେ ଗୋଟେ ଭଏସ୍ଟା ଗୋଟେ କର୍କଶ ଭଏସ୍ ଭଳିଆ କରିକି କଥାବାର୍ତ୍ତା ମୋ ସହିତ କରିକି ରଖିଲେ। ମୁଁ ସେଇଠୁ ତାଙ୍କୁ କହିଲି ଫୋନ୍ କରିକି, ମୋତେ ବି ବହୁତ ଦୁଃଖ ଲାଗିଲା, ମାନେ ଆମ ପାଇଁ ସିଏ ବି ଆଜି ବହୁତ କଥା ଶୁଣୁଛନ୍ତି ଏଇ ପରିବାର ପାଇଁ। ତେଣୁ ମୁଁ ନିଷ୍ପତ୍ତି ନେଲି ଏଇଥିପାଇଁ କି ଆଜି ଯେତେ 30 ବର୍ଷ ଭିତରେ ଫାଷ୍ଟ ରହିଲେ କୋଣାର୍କରେ, କୋଣାର୍କର ଟୁଟୁ ବାବୁ, ପାକୁ ବାବୁ, ସିଏ ହେଲେ ଆମର ଦେବତା, ଭଗବାନ ଭଳିଆ ସିଏ। ତାଙ୍କ ପାଇଁ ମୋର ଘର, ମୁଁ ଯେଉଁ ଘର କରିକି ଏବେ ରହିଛି ଗାଁରେ, ତାଙ୍କରି ପଇସାର ମୁଁ ସେଇ ଟୁଟୁ ବାବୁ ପାକୁ ବାବୁଙ୍କ ଘର ପଇସାରେ ମୁଁ ଘର କରିକି ରହିଛି। ଆଉ ତାପରେ ପ୍ରଦୀପ ମହାରଥୀ, ତାକୁ ବି ମୋର ସେ ମରିଗଲେଣି, ତାଙ୍କୁ ସେ ସ୍ୱର୍ଗରେ ଅଛନ୍ତି, ସିଏ ବି ମୋତେ ଫୋନ୍ କରିକି 2-3 ଥର ମୋ ସହିତ କଥା ହେଇଛନ୍ତି। ମାରେ ଯେତେବେଳେ ତୋର ଦରକାର ହେବ ତୁ ମୋ ପାଖକୁ ଫୋନ୍ କରିବୁ, ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ନରିକି ଏ କଳିଙ୍ଗ ପାଟିରୁ ଛାଡ଼ିବି ନାହିଁ, ସେ ମୋ ପାଖରେ ସବୁବେଳେ ରହିବ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ। 3 ବର୍ଷ ରହିଲା ପରେ ବାବୁ ଚାଲିଗଲେ, ସେ କଳିଙ୍ଗ ଛାଡ଼ିଦେଲେ। ତାପରେ ରହିଲେ ସ୍ୱପ୍ନମହଲ ମାଲିକର, ସେଠି ସ୍ୱପ୍ନମହଲ ମାଲିକ କାଳିଆବାବୁ, ସିଏ ବି 3 ବର୍ଷ ରଖିଛନ୍ତି, ସିଏ ବି ଭଲ, ତାଙ୍କ କଥାବାର୍ତ୍ତା ବି ଭଲ, ମୋ ସହିତ ଭଲ କଥାବାର୍ତ୍ତା ହେଇଛନ୍ତି, କାହା ସହିତ କ'ଣ ହେଇଛନ୍ତି ସେଟା ମୁଁ କହିପାରିବିନି। କିନ୍ତୁ ମୁଁ ପ୍ରଥମ ଥର ଦେଖିଲି ଗୋଟିଏ ମାଲିକ ନାଣ୍ଡୁ ବାବୁ, ସିଏ ଏମିତି କଳାକାରମାନଙ୍କୁ କହିପାରନ୍ତି। ମୁଁ ତା ପରଦିନ ସକାଳ ସେଦିନ ଫୋନ୍ କରି ତାଙ୍କୁ କହିଲି, ଯେଉଁଦିନ ମୋତେ ବାବୁ ଫୋନ୍ କଲେ ତା ପରଦିନ ମୁଁ ତାଙ୍କ ସହିତ କଥା ହେଲି, ଏଇଭଳିଆ ବାବୁ ମୋତେ କହିଲେ। ସିଏ ମୋତେ ତା ପରଦିନ ତାଙ୍କୁ ଡକେଇଲେ ବାବୁ, ନରି ତୁ କ'ଣ କହୁଛୁ କହ। ସିଏ ସେଇଠୁ କହିଲେ, ବାବୁ ମୋ ସ୍ତ୍ରୀ କି କାଲି ଯେଉଁ ଭଳିଆ ବ୍ୟବହାର କରିଛନ୍ତି କି ଯେଉଁ ଭଳିଆ କଥାବାର୍ତ୍ତା କରିଛନ୍ତି, ସିଏ ଚାହୁଁନି ମୁଁ ତୁମ ପାଟିକି ଯିବା ପାଇଁ, ତେଣୁ ମୁଁ ଆଉ ତୁମ ପାଟିକି ଯିବି ନାହିଁ, ଆପଣ ମୋତେ ଆକାଉଣ୍ଟ ନମ୍ବରଟା ଦିଅନ୍ତୁ, ନଚେତ କେଉଁଠିକି ନେଇକି ଦେବା କଥା ପଇସା ମୋତେ କୁହନ୍ତୁ, ମୁଁ ଦେଇଦେବି। ସେଇଠୁ ନାଣ୍ଡୁ ବାବୁ କହିଲେ, ମୋର ଆକାଉଣ୍ଟରୁ ଦେବା ଦରକାର ନାହିଁ, ତୁ ନେଇକି ଆ। ସେ ନେଇକି ଗଲା ପରେ ତାଙ୍କ ସାଙ୍ଗ ଜଣେ ଭଦ୍ରକରୁ ପଇସା ଧରିକି ଆସିଲା, ତାକୁ ଫୋନ୍ କରାହେଇଥିଲା, ତାଙ୍କ ସାଙ୍ଗ ପଇସା ଧରିକି ଆସିଲା। ଆସିଲା ପରେ ସେ ତାଙ୍କ ସାଙ୍ଗ ସେ 2 ଜଣ ଗଲେ। ଗଲା ପରେ ତାଙ୍କ ସାଙ୍ଗକୁ ବାହିରେ ରଖିଲେ, କହିଲେ ତୁମେ ବାହିରେ ରୁହ, ନରି ଭିତରେ ଯାଇକି ପଇସା ଦେଇକି ଆସୁ।
ତାକୁ ନେଇକି ଗଲେ, ବାହିର ଭିତରକୁ ନେଇକି ଗଲେ। ନେଇଗଲା ପରେ ତାଙ୍କୁ ମାଡ଼ ମାରିଛନ୍ତି, ଜବରଦସ୍ତ ତାଙ୍କ ପାଖରୁ ସିଗ୍ନେଚର୍ କରିଛନ୍ତି, ଆଉ କହି ଧମକ ଦେଇଛନ୍ତି, ତତେ ମୁଁ କେତେ ଲୋକକୁ ମାରିଛି, କିଛି ହେଇନି ତତେ, ମା ତୁ କ'ଣ କି ଏମିତି, ତତେ ତୁ କେଉଁଠୁ ମୋଠୁ ବଳେଇ ଯିବୁ କହିଛନ୍ତି। ତାଙ୍କ ହାତରେ ବନ୍ଧୁକ ଦେବା ଧରେଇ ଦେଇଛନ୍ତି, କହିଛନ୍ତି ବନ୍ଧୁକ ତା ହାତରେ ଦିଅ ତାକୁ, ସେ ଆମେ ଦେଇ ଫଟୋ ଉଠେଇବା, ସେ ଆମକୁ ଗୁଳି କରିବାକୁ ଆସିଥିଲା ବୋଲି ସେ କଥା ବି କହିଛନ୍ତି ତାଙ୍କୁ। ଆଙ୍କ ମାନେ ନରି ହାତରେ ଦେଇଛନ୍ତି ବନ୍ଧୁକ ଧରେଇ ଦେବା ପାଇଁ କହୁଛନ୍ତି ତାଙ୍କୁ, ବନ୍ଧୁକ ଦିଅ, ସେ ଦେଇକି ଫଟୋ ଉଠାଅ, ଆମେ ମିଡ଼ିଆରେ ଛାଡ଼ିବା ଯେ ସେ ଆସିଥିଲେ ଆମକୁ ମାରିବା ପାଇଁ। ନରି ପଣ୍ଡା ସେ କଥା କହି ଶିଖିନାହାନ୍ତି, ମୋବାଇଲ ଚଲେଇ ଶିଖିନାହାନ୍ତି। କଲ୍ ଆସିବ କଲ୍ ଧରିବେ, କଲ୍ କଥା ହେବେ ନା ସେ ଚାଟିଂ ଶିଖିଛନ୍ତି ନା ମେସେଜ୍ ଶିଖିଛନ୍ତି ନା ସେ କାହା ସହିତ ମାନେ ଫେସବୁକ୍ ଚଲେଇ ଶିଖିନାହାନ୍ତି, ଆଉ ମାନେ ଆମର ହ୍ୱାଟ୍ସଅପ୍ ଚଲେଇ ନାହାନ୍ତି, ସେ କିଛି ଜାଣିନାହାନ୍ତି। ତାହେଲେ ସେଭଳିଆ ଲୋକକୁ ସେ କହୁଛନ୍ତି ଯେ ସେ ବନ୍ଧୁକ ନେଇକି ଯାଇଥିଲେ ଗୁଳି କରିବା ପାଇଁ। ଗଲା ତାପରେ ମୋତେ ନା ତାପରେ ସେ ମୋତେ ବି ବହୁତ ସେଠି ଭାଷା ଖରାପ କରିକି ଗାଳି ଦେଇଛନ୍ତି। ମୋ ସ୍ୱାମୀ ବି ଗାଳି ଦେଇଛନ୍ତି, ତା ସହିତ ମାଡ଼ ମାରିଛନ୍ତି, ତାପରେ ମୋତେ ଗାଳି ଦେଇଛନ୍ତି, ତାପରେ ଆଉ ଅନ୍ୟାନ୍ୟ ମାଲିକମାନଙ୍କୁ ବି ଗାଳି ଦେଇଛନ୍ତି। ଗାଳି ଦେଇ ତାଙ୍କୁ ବାହିରକୁ ଛାଡ଼ିଛନ୍ତି। ଦେଇ କହୁଛନ୍ତି କ'ଣ ନା ନରି ଆମ ସହିତ ଆମ CCTV footage କର, ଦେଖିବେ ସେ କେମିତି ହସି ହସିକି କେମିତି ହୋଟେଲ ଫୋଟେଲ ବୁଲି ବୁଲାକି ଯାଉଛି। ଯେଉଁଠି 5 ଜଣ ତାଙ୍କୁ ଘେରୁଛ, ଗୋଟେ ଲୋକ ସେ ପୁରା ନିଃସହାୟ, ତାହେଲେ ସେ ଲୋକ ତମ ସହିତ ହାତ ମେଳେଇକି ହସିକି ଆସିବନି କ'ଣ ତମ ସହିତ ସେଠି ମାଡ଼ଗୋଳ କରିକି ଆସିବ?
ସେଠି ଯୋଉ ପଇସା ନେଇକି ଯାଇଥିଲେ ସେ ରଖିଲେ?
ନା, ପଇସା ରଖିଲେନି, ପଇସା ଫେରେଇ ଦେଲେ। ପଇସା ଫେରେଇ ଦେଇକି ତାଙ୍କୁ କହିଲେ ଜବରଦସ୍ତ କରିକି ତାଙ୍କଠୁ ଓକିଲ ଡାକିକି ଆଉ ଥରେ ତାଙ୍କଠୁ ସିଗ୍ନେଚର୍ ନେଇଗଲେ। ସାଧା ପେପର ଦେଇ ତାଙ୍କୁ କହିଲେ ଯେ ତୁ କ'ଣ 10 5 5 10 ନେଇଛୁ, କିନ୍ତୁ ତୁ ସାଇଡ଼୍ରେ 1 1 ଲେଖ, ତାମାନେ 15 15 30 ନେଇଛୁ ବୋଲିକି ମୁଁ କହିବି। ଯଦି ମୋ ପାଟିକି ଆସିଲୁ କହିବି 10 ନେଇଛୁ, ଆଉ ଯଦି ପାଟିକି ନ ଆସିଲୁ ମୁଁ 15 15 30 କହିବି। ଏଇ ମାଲିକ ମାନେ ଏଇଭଳିଆ ମାଲିକ ଏମାନଙ୍କ ପାଖରେ କେମିତି କଳାକାର ଚଳିବେ?
ଆପଣ ଯେତେବେଳେ ତାଙ୍କୁ ଫୋନ୍ କରିଥିଲେ ତାଙ୍କ ମାଲିକଙ୍କ ପାଖକୁ, ସେ ନନା ତ ଆପଣଙ୍କର ପରିବାର ଚଳେଇବା ପାଇଁ ବିଭିନ୍ନ କଷ୍ଟ କରି ରାତି ଅନିଦ୍ରା ହେଇକରି ପଇସା ଉପାର୍ଜନ କରୁଛନ୍ତି, ଆପଣଙ୍କ ପାଇଁ କେତେ କଷ୍ଟଦାୟକ ଥିଲା?
ସେଇଦିନ ସେଇ 3 ଦିନ ବର୍ତ୍ତମାନ କେମିତି ଆମ ପାଇଁ ଯାଉଛି ସେ ଉପରବାଲା ଜାଣେ। ଆଉ ନନା ମାନେ ଏତେ ମାନସିକ ଇଏରେ ସେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି ଯେ ମାନେ ସେ ନା ଖାଉଛନ୍ତି ନା ଶୋଉଛନ୍ତି, ମାନେ ସେ ପୁରା ଗୋଟେ ନିଃସହାୟ ଭଳିଆ ଲାଗୁଛନ୍ତି ତାଙ୍କୁ। ନା ତାଙ୍କୁ ବି କେହି ସପୋର୍ଟ କରିବା ପାଇଁ ବି ନାହାନ୍ତି। ଯଦି ତାଙ୍କୁ ସପୋର୍ଟ କରିବ ଏକମାତ୍ର ସେ ଭଗବାନ ସପୋର୍ଟ କରିବ, ଆଉ କେହି ଯଦି ଆମେ ସତରେ ଥିବୁ।
ନନାଙ୍କର ଅଲଗା ଯୋଉ କଳାକାର ମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ କିଛି ଶତ୍ରୁତା କେବେ ଅଛି କି?
ସେମିତି ତ ସେ ତାଙ୍କ କଳାକାର ଭିତରେ ତାଙ୍କର କେବେ କେଉଁଠି ଯଦି କ'ଣ ହେଉଥିବ କି ସେଟା ତ ହୁଏ, କଳାକାର ଭିତରେ ସେମିତି ହୁଏ, ସେ ସାଙ୍ଗେ ସାଙ୍ଗେ ମିଶିଯାଆନ୍ତି, ସବୁ ଇଏ କରନ୍ତି। ସେମିତି ତାଙ୍କ ସହିତ କାହା ସହିତ ଶତ୍ରୁତା ନାହିଁ।
ମିତ୍ରତା ବି ଥିବ?
ମିତ୍ରତା ଅଛି।
ତେବେ ତାଙ୍କୁ ସପୋର୍ଟ କରିକିନି କୌଣସି କଳାକାର ଏବେ ପର୍ଯ୍ୟନ୍ତ କିଛି କହିଲେନି?
ନାହିଁ। ସେଇ ନନା ଆସିଛନ୍ତି, ଦଇତା ନନା ଆସିଛନ୍ତି, ବାପି ନନା ଆସିଛନ୍ତି, ଆଉ କିଏ ମୁଁ ତାଙ୍କ ନାଁ ତ ଜାଣିନି। ଏଇ କେତେ ଜଣ ବାହାରିଛନ୍ତି, ଆଉ ଯେତିକି କଳାକାର ସେମାନେ ବାହାରି ନାହାନ୍ତି। ସେଦିନ ଯେଉଁ କଥାଟା ସେ କହିଲେ, ନାଣ୍ଡୁ ବାବୁ ଯେଉଁ ଭାଷାଟା କହିଲେ, ସେଟା ଏକା ମୋ ସ୍ୱାମୀକି କହିନଥିଲେ, ସେଟା ସବୁ କଳାକାରମାନଙ୍କୁ କହିଥିଲେ। କିନ୍ତୁ ମୁଁ ତାଙ୍କୁ ବାଇଟ୍ ଦ୍ୱାରା ଜଣେଇ ବି ଦେଇଛି ଏଇଭଳିଆ ବାବୁ ଭାଷା କହିଛନ୍ତି। ତେଣୁ ସେ ଏପର୍ଯ୍ୟନ୍ତ ବି କିଛି ବି ଷ୍ଟେପ୍ ନେଲେ ନାହିଁ।
କ'ଣ କଳାକାର ମାନେ କାହିଁକି ସପୋର୍ଟ କରୁନାହାନ୍ତି ସହ କଳାକାର ମାନଙ୍କୁ, କ'ଣ କହିବେ?
କ'ଣ ପାଇଁ କରୁନାହାନ୍ତି ସିଏ ଜାଣିଥିବେ।
ଡରି ଯାଉଛନ୍ତି ନା ସ୍ୱାର୍ଥପରତା କ'ଣ?
ସେ ଜାଣିଥିବେ ସେ କାହିଁକି କଳାକାର ମାନେ ବାହାରୁନାହାନ୍ତି, ସେଇଟା କଳାକାର ମାନେ ଜାଣିଥିବେ। ବହୁତ ବହୁତ। ହଁ, ମୋତେ ବି ଆମେ ପଇସା ଆଣିସାରିଲା ପରେ ବି ବହୁତ ଲୋକ କହିଛନ୍ତି, ତମେ ସେ ମାଲିକ ପାଖରୁ ପଇସା ଆଣିଲ ଯେତେବେଳେ ଭାବି ଚିନ୍ତି କାହିଁକି ଆଣିଲନି? କିନ୍ତୁ ମୁଁ କହିଲି ନା, ଆମ ପାଇଁ ବାବୁ ଭଲ ତ, ପଇସା ବାବୁ ଆମକୁ ଦେଇଛନ୍ତି ନା, ଆମେ କେବେ ଗୋଟେ ଲୋକ ପାଖରୁ ଦାନା ଖାଇକି ତାକୁ ଆଉ ପଛପଟରୁ ଢେଲା ମାରିବା କି? ସେଇଟା ତ ଆମେ ମାରିବାନି ନା। ତେଣୁ ଆମେ କହିଲୁ ସେ ଭଲ, କିନ୍ତୁ ତାଙ୍କ ଭଲ ଭିତରେ ଏମିତି ଗୁଣ ରହିଛି ବୋଲିକି ଆମେ ଜାଣିନଥିଲୁ।
ସେ କାଳେ ମାନେ ଅଲଗା ଆର୍ଟିଷ୍ଟ ମାନେ ଜବରଦସ୍ତ କାଳେ ମାଡ଼ ମାରି କାଳେ ସିଗ୍ନେଚର କରି ନିଅନ୍ତି କାଳେ ପାଟିରେ।
ହଁ, ହେଇଥିବ। ଆମ ପାଇଁ ଯଦି ଏମିତି ଚାଲିଛି, ଆଉ କାହା ପାଇଁ ନଥିବ ବୋଲି ଗୋଟେ ମାନେ କ'ଣ?
ତ ତାଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି ଲେଡି ଆର୍ଟିଷ୍ଟ, ସେମାନେ କେତେ ସୁରକ୍ଷିତ ଭାବୁଛନ୍ତି ଆପଣ? ସେମାନେ ମହିଳାମାନଙ୍କୁ ମାନେ ସମ୍ମାନ ଦେଇକି ଆପଣ ଫୋନ କଲେ?
ମୁଁ ତ ସେମିତି କୋଉ ଯାଇନାହିଁ, ସେମାନଙ୍କ ପାଖ ପର୍ଯ୍ୟନ୍ତ ବି ଯାଇନାହିଁ। ସେମାନେ କେତେ ସୁରକ୍ଷିତ ମୁଁ ବି କହିବି ପାରିବି ନାହିଁ, କାହିଁକି ନା ସେ ବି ଗୋଟେ ମାଲିକ, ତାଙ୍କ ନାଁରେ ଆମେ ମିଛ କହିବାଟା। କିନ୍ତୁ ଆମ ସହିତ ଯୋଉଟା ଘଟିଲା ମୁଁ ସେଇଟା କହୁଛି।
ସେ ଆଉ ଗୋଟେ କଥା କହିଛନ୍ତି ଯେ ନରି ପଣ୍ଡା 2 ଲକ୍ଷ ଟଙ୍କା ବଢେଇବା ପାଇଁ ଏସବୁ ନାଟକ କରୁଛନ୍ତି।
ସୁଦୁ ନୁହଁ। 2 ଲକ୍ଷ କାହିଁକି ବଢ଼େଇବେ? ଆମର ତ କଥା ହେଲା 16 ଲକ୍ଷ ଦେବେ। 16 ଲକ୍ଷ ଭିତରେ 10 ଲକ୍ଷ ଟଙ୍କା ଦେଇଛନ୍ତି। ତାପରେ ମୁଁ କିନ୍ତୁ ମୋ ସ୍ୱାମୀ ମୁହଁରୁ ଶୁଣି ଶୁଣି, ମୁଁ ଏଇ ବାଇଟ୍ରେ ବି ଶୁଣୁଛି, ଇଣ୍ଟରଭ୍ୟୁ ବି ଶୁଣୁଛି ଯେ ସେମାନେ ମାଲିକ କହୁଛନ୍ତି 16 ଲକ୍ଷ ବୋଲିକି, କିନ୍ତୁ ମୋ ସ୍ୱାମୀ ମୁହଁରୁ ମୁଁ ଏପର୍ଯ୍ୟନ୍ତ ଶୁଣି ନାହିଁ ଯେ ସେ କେତେ ପଇସା ଦେବେ ବୋଲିକି। କିନ୍ତୁ ସେ 10 ଲକ୍ଷ ଟଙ୍କା ଦେଇଛନ୍ତି, ମୋ ହାତରେ ଆଣିକି ସେ ଦେଇଥିଲେ, ସେଇଟା ମୁଁ ଜାଣିଛି। ଆଉ କେତେ ପଇସା ତାଙ୍କ ଉପରେ ରହିଲା ସେ କଥା ବି ମୁଁ ଜାଣିନି। କିନ୍ତୁ
ନନା ତୁଳସୀର ମାନେ ତୁଳସୀର ଯାତ୍ରା କରିବେ କି ନାହିଁ?
ନା, ମୁଁ ଆଉ ତୁଳସୀ ପାଖକୁ ଛାଡ଼ିବି ନାହିଁ। କାହିଁକି ନା ଯେଉଁଠି କଳାକାରକୁ ସମ୍ମାନ ଦେଇ ଶିଖିନାହିଁ ଯେଉଁ ମାଲିକ, ସେ ମାଲିକ ପାଖକୁ ଆଜି ତ ପଇସା ଆଣିକି ତା ପାଖକୁ ପଇସା ନେଇକି ଆମେ ଯାଇଛୁ ଫେରାଇବା ପାଇଁ। କହିବି ପାରିଥାନ୍ତେ ସିଏ, କିରେ ନରି, ଯଦି ତୋର କେଉଁଠି କେଉଁ ମାଲିକ ପାଖରେ ତୋର ପଇସା ଅଛି, ତାହେଲେ ତୁ ଗୋଟେ କାମ କର, ଆଉ ତ 3 ମାସ ଅଛି ପାର୍ଟି ଛୁଟି ହେବା ପାଇଁ, ତେଣୁ ଆମେ 3 ମାସ ଭିତରେ ଦେଖିକି ତୁ ଯେଉଁ ମାଲିକ ପାଖରେ ଚାକିରି କରୁଛୁ ସେ ମାଲିକ ପାଖକୁ ଆମେ ପଇସା ପଠେଇଦେବା, ତୁ ମୋର ରଜ ପରେ ଆସିବୁ, ତୋର ରିହର୍ସାଲ୍ କରିବୁ, ତୁ 3 ମାସ ତାଙ୍କଠୁ ଟାଇମ୍ ନେ। ଗୋଟେ ମାଲିକ ସିଏ ହେଲେ କଳାକାରଙ୍କର ବାପ ମା, ତେଣୁ ସିଏ କଳାକାରଙ୍କର ଭଲ ମନ୍ଦ ସେ ବୁଝିବେ, ତାଙ୍କ ଦୁଃଖ ସୁଖ ସିଏ ବୁଝିବେ। ଆଜି ମାଲିକର ଅଛି ନାହିଁ କଳାକାର ବି ବୁଝିବେ। ତେଣୁ ମୁଁ ମାଲିକକୁ ଯେଉଁ କହିଲି, ମୋ ଦୁଃଖ ଜଣେଇଲି, ମାଲିକ କ'ଣ କଲା? ବର୍ତ୍ତମାନ କହୁଛି ନା ସିଏ ମିଛ କହୁଛି, ସିଏ ଆଉ କେଉଁ ମାଲିକ ପାଖରୁ ପଇସା ନେଇ ଆସିଛି, ଆଣିକି ସିଏ କହୁଛି ଯେ ମୋତେ 4 ଲକ୍ଷ ଦିଅ ବୋଲିକି। କିନ୍ତୁ ଏଇଟା ମିଥ୍ୟା। ମୁଁ କହୁଛି ଯଦି ରହିବ ତୁଳସୀର, ଯଦି ରହିଥାନ୍ତେ ତୁଳସୀର ରହିଥାନ୍ତେ, ଯଦି ନ ରହିବେ କେଉଁଠି ରହିବେନି, ଏ ବର୍ଷ ଭରି ସେ ଘରେ ବସିବେ।
ଏ ନେଇ ତାପରେ ନନା କ'ଣ ଥାନାର ଦ୍ୱାରସ୍ଥ ହେବେ କି ନା ତାଙ୍କ ସଂଘରେ ଜଣେଇଛନ୍ତି?
ହଁ, ସଂଘରେ ଜଣେଇଛନ୍ତି, ସଂଘରେ ଜଣେଇଛନ୍ତି। ସଂଘବାଲା କ'ଣ କଳାକାର ସଂଘ କଳାକାରଙ୍କୁ ଜଣା ହେଇଛି, କଳାକାର ସଂଘ କ'ଣ ତାଙ୍କର ନିଷ୍ପତ୍ତି ନେଉଛନ୍ତି। ମୁଁ ଏତିକି କହୁଛି, ମାଲିକମାନେ ରାତି ରାତି କଳାକାର ଯେଉଁ କଷ୍ଟ କରୁଛନ୍ତି, ଆଜି କଳା ପରିବେଷଣ କରୁଛନ୍ତି ବୋଲିକି ଆପଣମାନେ ରାତି ପାଇଲା ବେଳକୁ ପଇସାଟା ଗଣୁଛ। ଆଉ ଯଦି ଆଜି କଳାକାରମାନେ ଯଦି ପେଣ୍ଡେଲକୁ ନ ଚଢ଼ିବେ, ଆପଣମାନେ ପଇସା ଦେଖିବେ? ଦେଖିପାରିବେନି। ତେଣୁ ଗୋଟେ କଳାକାର ଚିନ୍ତା କରିବା ଦରକାର, ଗୋଟେ କଳାକାର ପରିବାର କାହାକୁ ସେ ଭାବୁଛି, ତାର ପରିବାର ହେଲେ ଆପଣମାନେ। ସିଏ ନିଜ ପରିବାରକୁ ପଛରେ ପକେଇ ଦେଇକି ସେ ଧାଉଁଛନ୍ତି ନା ଆମ ପରିବାର ହେଲେ ସିଏ ମୋର ଦର୍ଶକ ହେଲେ ଆମ ପରିବାର, କି ଆମ କଳାକାର ହେଲେ ଆମ ପରିବାର, କି ଆମ ମାଲିକ ହେଲେ ଆମର ବାପା ମା, ସିଏ ସେଠିକି ଧାଉଁଛନ୍ତି। କିନ୍ତୁ ଘରେ ପୁଅ କ'ଣ ହେଉଛି କି ଝିଅ କ'ଣ ହେଉଛି କି ନିଜ ସ୍ତ୍ରୀ କ'ଣ ହେଉଛି କି ବାପା ମା କ'ଣ ହେଉଛି, ସେ କଥା ସେ ଥରେ ଚିନ୍ତା କରୁନାହାନ୍ତି। ଆଉ ଯେଉଁ କଳାକାରମାନେ କେବେ କାନ୍ଦନ୍ତିନି, ସେ ଅଭିନୟ କରି କାନ୍ଦୁଥିବେ, କିନ୍ତୁ ତାଙ୍କୁ ଯେଉଁ କଷ୍ଟଟା ହୁଏ ସେ କଷ୍ଟଟା କାହାକୁ ଦେଖାନ୍ତିନି କି କାନ୍ଦନ୍ତିନି, କି ସେ ତାଙ୍କ ପରିବାର ପାଖରେ କେବେ ବି ସେ ଆଲୋଚନା କରନ୍ତିନି ଯେ ଆମେ ଏତିକି କଷ୍ଟରେ ସେଠି ପଇସା ରୋଜଗାର କରୁଛୁ। ସେ ନିଜ ଦୁଃଖକୁ ନିଜେ ଚାପିକି ରଖନ୍ତି, କାହିଁକି ନା ସେ ପଇସା ରୋଜଗାର କରୁଛନ୍ତି।
ସେ ତାଙ୍କ ସେଇ ପଇସା ପାଖର ତାଙ୍କର ଦୁଃଖଟା ସେଇଠି ଚାପି ହେଇଯାଉଛି। ତା ମାନେ କଳା ତମେ ମାଲିକମାନେ ଏମିତି କଳାକାରମାନଙ୍କୁ ଟର୍ଚର କରିବାଟା ଠିକ୍ ନୁହଁ। ତେଣୁ ମୁଁ
ଯାତ୍ରାରେ ହସୁଥିବା ଲୋକଟି ଆଜି କାନ୍ଦୁଛି, ତା ପରିବାର ବି କାନ୍ଦୁଛି।
ତାଙ୍କ ପରିବାରକୁ କନ୍ଦେଇକି, ଯଦି ଗୋଟେ କଳାକାରକୁ କନ୍ଦେଇକି ଗୋଟେ ମାଲିକ ଶାନ୍ତିରେ ବସିପାରୁଛି, ହସୁଛନ୍ତି, ମାଲିକ ହସୁଛନ୍ତି, ଗୋଟେ କଳାକାରକୁ କନ୍ଦେଇକି ଗୋଟେ ମାଲିକ ହସୁଛି, ମୁଁ ବି ଠାକୁରଙ୍କ ପାଖର ପ୍ରାର୍ଥନା କରୁଛି ଏ ହସଟା ମାଲିକର ସବୁଦିନେ ରହିନେ ହେଲା। ଏ ହସଟା ବାହାରନ୍ତାନି। କାହିଁକି ନା କଳାକାର ପା ରଙ୍ଗ ବୋଳିକି ରାତିରେ ମାନେ 100ଟା ବଲର ଛିଡ଼ା ଲାଇଟ୍ ଭିତରେ ରହିକି ସେମାନେ ଯେଉଁ ଅଭିନୟ କରିକି ପଇସାଟା ରୋଜଗାର କରୁଛନ୍ତି ତ ସେଇଥିପାଇଁ ମାଲିକଙ୍କର ହସ ବାହାରୁଛି, ନହେଲେ ହସ ବାହାରନ୍ତାନି।
ନନା ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲେ, ସେ ନାଣ୍ଡୁ ସେ ମାଲିକ ଥିଲେ ନା ଆଉ କଣ ଥିଲେ ଯାତ୍ରାରେ?
ମୁଁ ଜାଣିନଥିଲି, ମୁଁ ସେସବୁ କିଛି ଜାଣିନି।
ଶେଷରେ କଣ କହିବେ, ଯୋଉ ନନାଙ୍କର ଯୋଉ ଲୋକ ଅଛନ୍ତି, ଭଲ ପାଉଛନ୍ତି ତାଙ୍କୁ ଦର୍ଶକମାନେ, କଣ କହିବେ ଆପଣ?
ମୁଁ ଦର୍ଶକମାନଙ୍କୁ କହୁଛି, ଥରେ ଯେଉଁମାନେ କମେଣ୍ଟରେ ଲେଖୁଛନ୍ତି ଇଆଡ଼ୁ ସିଆଡ଼ୁ, ଟିକେ ନରି ପଣ୍ଡା, ନରି ପଣ୍ଡା ନୁହଁ, ସବୁ କଳାକାରମାନଙ୍କ ସିଚୁଏସନ୍ ଟିକେ ବୁଝ। ସେ କେଉଁ ମାନେ କେଉଁ ମୋଡ଼ ନେଇକି ସେ ଆଗକୁ ବଢ଼ୁଛନ୍ତି ଟିକେ ଥରେ ବୁଝନ୍ତୁ। ସେ ସିନା କିଏ ହସଉଛି, କିଏ କନ୍ଦଉଛି, କିଏ ମାନେ କିଏ ଗାଳି ବି ଶୁଣୁଛି, କିନ୍ତୁ ସେ ଅଭିନୟ ସିନା କରୁଛନ୍ତି। ଥରେ ଟିକେ ତାଙ୍କ ସିଚୁଏସନ୍ ଟିକେ ବୁଝ। ଯେଉଁମାନେ କମେଣ୍ଟ ଦେଉଛନ୍ତି ସେ ଦର୍ଶକମାନଙ୍କୁ ମୋର ଅନୁରୋଧ, ତାଙ୍କୁ ଟିକିଏ ସପୋର୍ଟ କରନ୍ତୁ। ହଁ, ପେଣ୍ଡାଲ ପଛପଟରେ ରହିକି ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ମୁଁ ଏତିକି ଖାଲି ଦର୍ଶକମାନଙ୍କୁ କହୁଛି, କିନ୍ତୁ ସବୁ କଳାକାରଙ୍କର ସିଚୁଏସନ୍ ଟିକେ ବୁଝନ୍ତୁ। ଆପଣ ଆଜି ଆଙ୍କ ସହିତ ଏମିତି ହେଇଛି, କାଲି ଆଉ କାହା ସହିତ ନହେବ ବୋଲି ମାନେ କ'ଣ? ଆଉ କଳାକାର ଭାଇମାନଙ୍କୁ ବି ମୁଁ କହୁଛି, ଭାଇମାନେ ତମେ ନିଜକୁ ନିଜେ ସବୁ ପ୍ରସ୍ତୁତ ହୁଅ। ଆଜି ଏଇ ଭାଇ, ଏଇ କଳାକାର ଭାଇ ସହିତ ହେଇଛି, କାଲି ତୁମ ସହିତ ନହେବ ବୋଲି ମାନେ କ'ଣ? ତେଣୁ ଯାହା କରିବ ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି, ଯାହା ଆପଣ ନିଷ୍ପତ୍ତି ନେବେ।